ନମସ୍କାର। ଗପଟିର ନାଁ ବ୍ରେକଅପ୍। ମୁଁ କବାଟଟିକୁ ଭାଙ୍ଗିବ ବୋଲି ମାନସିକ ଭାବେ ପ୍ରସ୍ତୁତ ହେଇ ଜୋରରେ ପେଲିଦେଲା ବେଳକୁ ଦେଖିଲି କବାଟଟି ଖାଲି ଆଉଜା ହେଇଅଛି। ଆଶ୍ଚର୍ଯ୍ୟ, କେମିତି କବାଟଟି ବନ୍ଦ ହେଇନି ଯେ? କିନ୍ତୁ ରୁମ୍ ଭିତରେ ପଶୁ ପଶୁ ସୋନିକୁ ଠିକ୍ ଯେମିତି ଅବସ୍ଥାରେ ଦେଖିବି ବୋଲି ଭାବିଥିଲି, ଠିକ୍ ସେଇ ଅବସ୍ଥାରେ ଦେଖିଲି। ମୁହଁ ମାଡ଼ି ପଡ଼ିଥିଲା ଶେଯ ଉପରେ। ପାଖରେ ଥିବା ତକିଆ, ଚଦର, ବହି, କାଗଜ, ପୋଷାକପତ୍ର, ମୋବାଇଲ ଫୋନର ଅବସ୍ଥିତିରୁ ଜଣାପଡ଼ୁଥିଲା ଯେମିତି ଏ ଭିତରକୁ ଏବେ ଏବେ ଗୋଟେ ଅନେଶତିଆ ବାତ୍ୟା ପ୍ରବେଶ କରି ଫେରିଯାଇଛି। ମୋତେ ଦେଖିଲା କ୍ଷଣି ସେ ଯେମିତି ଚମକି କରି ଉଠି ପଡ଼ି ମୋତେ ପଛକୁ ଠେଲିଦେବା ପାଇଁ ମାଡ଼ି ଆସିଲା, ମୋତେ ଲାଗିଲା ମୁଁ ଯେମିତି ତା ରୁମମେଟ୍ ନୁହେଁ, ଗୋଟେ କଳାମୁଖା ପରିହିତ ଚୋର କି ଗୁଣ୍ଡା। ସେ ମୋ ପାଖକୁ ଆସିବା ଆଗରୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ତୁ ବଞ୍ଚିଛୁ? ସେ ଥମ୍ ହେଇ ଠିଆ ହେଇଗଲା ଆଉ ଦୁମକିନା ହାତ ବାଡ଼େଇ ଦେଲା ଟେବୁଲ ଉପରେ। ମୁଁ ତା ରାଗରେ ଆଉ ଟିକେ ଉତ୍ସାହିତ ହେଇ କହିଲି, ନାଇଁ, ମୁଁ ତ ଭାବିଥିଲି ତୁ ଏତେବେଳକୁ ଫ୍ୟାନରେ ଝୁଲି ସାରିଥିବୁ ବୋଲି। ସେ ଏବେ ମୋତେ ତା ପାଉଁଶିଆ ପାଉଁଶିଆ ରଙ୍ଗ କରା ବାଳଗୁଚ୍ଛ ଭିତରୁ ଯେମିତି ଏକ ପ୍ରେତ ଚାହାଣୀରେ ଚାହିଁଲା, ମୋତେ ଲାଗିଲା ଏଇଟା ସତ ସତିକା ମଣିଷ ସୋନି ନା ମହମ ସୋନି କେଜାଣି। ଆଖି ଦିଟା ଫୁଲା ଫୁଲା, ମୁହଁ ପୁରା ଦିଶୁଛି ବାସି ଷ୍ଟ୍ରବେରୀ ପରି ଅଧା ନାଲି ଅଧା କଳା। ଏଣେ କେଶମାନେ ଏମିତି ଫୁରଫୁରୁ ହେଇ ଉପରକୁ ଉଠି ରହିଛନ୍ତି ଯେ ଲାଗୁଛି ଯେମିତି ସେମାନେ କୋଉ ସ୍ଥିର ବୈଦ୍ୟୁତିକ ଶକ୍ତିର ଆକର୍ଷଣରେ ଠିଆ ହୋଇ ଏକ କ୍ଷଣ ଏହି କ୍ଷଣି ଶରୀର ତ୍ୟାଗ କରିଦେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ମୋତେ ଡର ବି ଲାଗିଲା। ଏମିତି ରୂପ ସବୁ ମୋତେ ଗାଁ ମାନଙ୍କରେ ଶୁଣିଥିବା ଶ୍ମଶାନ କାହାଣୀ ସବୁ ମନେ ପକେଇଦିଏ। ମୁଁ ମୋ ଡର ଛଡ଼େଇବା ପାଇଁ ତା ଆଖି ଆଗରେ ଦୁଇଥର ଚୁଟକି ମାରି କହିଲି, ଏଇ ତୁ ସତରେ ବଞ୍ଚିଛୁ? ଏବେ ସେ କାନ୍ଦିଲା। କାନ୍ଦ ନୁହେଁ ତ କୋହ ଗର୍ଜନ। ମୁଣ୍ଡ ବୁଲେଇଲା ପରି ଖଟରେ ଲଥକିନା ପଡ଼ିଗଲା ଆଉ ତକିଆରେ ମୁହଁ ମାଡ଼ି ଭେଁ ଭେଁ ଛାଡ଼ିଲା ରଡ଼ି। କିନ୍ତୁ ମୁଁ କ'ଣ କରିବି? ଏଭଳି ଝିଅମାନଙ୍କର ଏମିତି ରଡ଼ି ଛାଡ଼ି କାନ୍ଥ ଫଟେଇବା ପରି କାନ୍ଦ ସ୍ୱର ହିଁ ମୋତେ ଦୁନିଆର ସବୁଠୁ ଘୃଣାଜନକ ଦୃଶ୍ୟ ପରି ଲାଗେ। ତେଣୁ ମୁଁ ତା ହାତକୁ ଭିଡ଼ି ଆଣି ବସେଇଦେବି ବୋଲି ଗଲାବେଳକୁ ଦେଖିଲି ତକିଆ ତଳେ ଗେଞ୍ଜା ହେଇଛି ଶୋଭନର ଫଟୋ। ମୋ ଦେହରେ ଜାଣ ଯେମିତି କିଏ ଜଳନ୍ତା ଦିଆସିଲି କାଠିଟେ ପକେଇଦେଲା। ମୁଁ ସେମିତି ଚେଇଁକି ଉଠିଲି। ଓ, ଏତେ ଧୋକା ଖାଇଲା ପରେ ବି ମଜନୁ ସାହେବଙ୍କ ଫଟୋ ଧରି କ୍ରନ୍ଦନ କରାହେଉଛି? ସେ ଏବେ ସତରେ ମୋତେ ବୁଢ଼ୀ ମା କହିଥିବା ମଶାଣି ଡାହାଣୀ ପରି ମାଡ଼ି ଆସି ମୋ ହାତରୁ ଫଟୋଟି ଛଡ଼େଇ ନେଇ ପୁଣି କାନ୍ଦିଲା ଭେଁ ଭେଁ। ହାତ ବାଡ଼େଇ ଦେଲା ଖଟ ବାଡ଼ରେ, ଆମ୍ପୁଡ଼ି ଆଣି ଛିଣ୍ଡେଇବାକୁ ଲାଗିଲା ତକିଆ ଚାଦର। ମୁଁ ଆଉ ସହିପାରିଲିନି। ମୁଁ ବି ଭାବିକି ଆସିଥିଲି ଆଉ ଆଜି ଛଡ଼େଇବି ଏଇ ବିରହିଣୀ ପ୍ରେମ ଭୂତ। ତେଣୁ ମୁଁ ସିନେମାରେ ଦେଖିଥିବା ଭୂତ ଛଡ଼େଇଥିବା ଗୁଣିଆମାନଙ୍କ ପରି ହାତ ବୁଲେଇ ବୁଲେଇ କହିଲି, ହଁ ହଁ, ବାଡ଼ା ବାଡ଼ା, ହାତ ବାଡ଼ା, ଗୋଡ଼ ବାଡ଼ା, ଏତେ ଧୀରେ କାହିଁ ପିଟୁଛୁ? ଭଲ କରି ପିଟ, ରକ୍ତ ଝରିଲା ଯାଏଁ ଦେ ପିଟ। କାଇଁ ଝରିଲା କି ନାହିଁ ମୁଁ ଦେଖେ ତ। ସେ ରାଗରେ ତକିଆଟା ଫିଙ୍ଗିଲା ମୋ ଉପରକୁ। ମୁଁ କହିଲି, ତକିଆ କାହିଁକି, ନେ ଏ ଫୁଲଦାନୀଟା ଫିଙ୍ଗ, ନହେଲେ ଫିଙ୍ଗ କାଚ ଗ୍ଲାସ ଫିଙ୍ଗ। ଆଲୋ ବୋକି, ଫିଙ୍ଗିବାର ଅଛି ତ ଆଗ ସେଇ ମୋବାଇଲଟା ଫିଙ୍ଗ। ଚିର୍ ଚିର୍ ସେ ଶୋଭନର ଫଟୋ। ମୁଁ ଠିକ୍ ଜାଣିଥିଲି ତୁ ବସିଥିବୁ ତୋର ଏଇ ପ୍ରେମ ନାମକ ବାରୁଦ ଖୁମ୍ବ ଉପରେ। ତା କାନ୍ଦ ଟିକେ ଥମିଲେ ବି କୋହ ସବୁ ଆହୁରି ଭିତରେ ଭିତରେ ଚାପି ହୋଇ ନିଶ୍ୱାସ ରୁନ୍ଧି ହେଇଗଲା ଭଳି ଅବସ୍ଥା ଦେଖି ମୁଁ ଟିକେ ନରମି ଯାଇ ତା ଆଲୁରା ବାଲୁରା କେଶକୁ ସାଉଁଳେଇ ଆଣି କହିଲି, ୟାର ତୁ ବୁଝୁନୁ କାହିଁକି? ପ୍ରେମରେ କବିତା ଲେଖାଯାଏ, ସ୍ୱପ୍ନର ସୌଧ ଗଢ଼ାଯାଏ, ହେଲେ ନିଜର କବର ଗଢ଼ାଯାଏନି। କ'ଣ ସେ ବୁଝିଲା କେଜାଣି, ତା ଲୁହ ଜର ଜର ଆଖିକୁ ମୋ କାନ୍ଧରେ ରଖି ଖାଲି ସ୍ଥିର ହେଇ ମୋତେ ଚାହିଁଲା। ମୁଁ ତାକୁ ଆଉ ଟିକେ ବୁଝେଇବା ପାଇଁ କହିଲି, ଆଚ୍ଛା କହିଲୁ, ପ୍ରେମର ମାନେ କ'ଣ ଦାସତ୍ୱ? ସେ ତୋତେ କହିବ ଏତିକିରୁ ଏତିକି ସମୟ ଅନଲାଇନ୍ ରହିବ, ତୁ ରହିବୁ। ସେ କହିବ ତୁ ୟା ସାଙ୍ଗରେ କଥା ହନା, ତା ସାଙ୍ଗରେ ବୁଲି ଯାଆନା, ଏ ଜାଗାକୁ ଯାଆନା, ସେ ଜାଗାକୁ ଯାଆନା, ତୁ ସେଇଆ କରିବୁ। ଆଉ ସେତିକି ନ କଲେ ବ୍ରେକଅପ୍। ବ୍ରେକଅପ୍ ଶବ୍ଦଟି ବୋଧେ ଖାଲି ପବନରେ ଯାଉଥିବା ଅକ୍ଷର କେତୋଟି ନଥିଲା, ବରଂ ଗୁଳି କି ତୋପ ଥିଲା କେଜାଣି। ସେ ମୋ ପାଟିରୁ ବ୍ରେକଅପ୍ ଶବ୍ଦଟି ଶୁଣୁ ଶୁଣୁ ପୁଣି ପାଗଳ ପରି ଚିତ୍କାର କରି ଠିଆ ହୋଇପଡ଼ି ମୋତେ ଆଙ୍ଗୁଳି ଦେଖେଇ କହିଲା, ନା, don't use that word, ମୁଁ ମରିଯିବି ଶୋଭନ ବିନା। ସେଇ କଥା ତ ମୋତେ ଆଶ୍ଚର୍ଯ୍ୟ କରୁଛି। କଲେଜରେ ଯେତେବେଳେ ଶୁଣିଲି ତୋର ବ୍ରେକଅପ୍ ହେଇଯାଇଛି, ସେତେବେଳେ ତ ମୁଁ ଏହା ଭାବି ଧାଇଁ ଆସିଥିଲି ଯେ ତୋ ବୋଉର ଅଳି ଅଳି ଗେଲେଇ ଆଚାର ଖାଇ ଝିଅଟି ତ ଗଲା, ଆଜି ସ୍ୱର୍ଗର ପ୍ୟାରା ହେଇଗଲା। କିନ୍ତୁ ନାଇଁ, ତୁ ତ ବଞ୍ଚିଛୁ। ମୁଁ ଜାଣିଛି ମୋ କଥା ଗୁଡ଼ାକ ତାକୁ ସର ବିନ୍ଧିଲା ପରି ଲାଗୁଥିଲା, ସେଥିପାଇଁ ସେ କାନ୍ଦି ପାରୁନଥିଲା।
ରାଗି ପାରୁନଥିଲା କି ନିଜକୁ ପିଟି ମାରି ପାରୁନଥିଲା। ଖାଲି ଅସ୍ଥିରତାରୁ ରକ୍ଷା ପାଇବା ପାଇଁ ମୁଣ୍ଡକୁ ଚାପି ଧରି ବସିଥିଲା। କିନ୍ତୁ ମୁଁ ଭାବି ନେଇଥିଲି ଯେ ଏଇ ପ୍ରେମକୁ ଗଳାରେ ଫାଶ ବନେଇଥିବା ଅନ୍ଧ ପ୍ରେମୀମାନଙ୍କୁ ପ୍ରେମର ଅସଲ ପରିଭାଷା ବୁଝେଇକି ହିଁ ରହିବି। ତାକୁ ଟିକେ ଚୁପ୍ ରହିବାର ଦେଖି ମୁଁ ତା ମୁହଁକୁ ଟେକି ଧରି କହିଲି, ମନ କ'ଣ ହେଉଛି ଜାଣିଛୁ? ତୋର ଏଇ ବନ ପାଉଁରୁଟି ପରି ଗାଲରେ ବଜାନ୍ତି ଦିଟା ଚାପୁଡ଼ା। କିନ୍ତୁ କ'ଣ କରିବି, ବଜେଇ ତ ପାରିବିନି, ସାଙ୍ଗ ଯୋ ତୁ ମୋର। ତେବେ ଟିକେ ସ୍ଥିର ମନରେ ଭାବିଲୁ, ପ୍ରେମ କାହାକୁ କୁହାଯାଏ? ଏ ଦିନକୁ 10 ଥର ଲଭ୍ you love you କହିବାକୁ, ଆଉ 100ଟା ମେସେଜ ପଠେଇବାକୁ, ଆଉ ସବୁଦିନ ଏ ହୋଟେଲରୁ ସେ ହୋଟେଲ ଘୁରି ବୁଲିବାକୁ? ଆରେ ପ୍ରେମ ତ ତାକୁ କୁହାଯାଏ ଯୋଉଠି ଓଠ ଖୋଲି ଶବ୍ଦଟିଏ ବି ପଶିବାକୁ ସ୍ଥାନ ପାଏନି, ମରିବାର ଚିନ୍ତା ତ ଦୂରର କଥା। ପ୍ରେମ ମଣିଷକୁ ଗଢ଼େ, ତୋଳେ, ସୁନ୍ଦର କରେ। ଏମିତି କୁତ୍ସିତ କରି ଅସନ୍ତୁଳିତ ମସ୍ତିଷ୍କର ରୂପ ଧାରଣ କରିବାକୁ ନୁହେଁ। ହଠାତ୍ ଦେଖିଲି ସେ ନିଜ ମୁହଁ, କେଶ ସବୁ ସଜାଡ଼ି ଆଣିଲା। ଭାବିଲି କଥାଟା କାମ ଦଉଛି ବୋଧେ। ମୁଁ ଆଉ ଟିକେ ନାଟକବାଜି କରିବା ପାଇଁ ଧରି ଆଣିଲି ପାଖରେ ଥିବା ଫୁଲଦାନୀଟିକୁ। ଦେଖ ଏ ଫୁଲଦାନୀଟିକୁ, ଯାହା ଏ ଫୁଲଦାନୀଟି ଯାହା, ତୁ ଶୋଭନ ପାଇଁ ସେଇଆ। ପ୍ଲାଷ୍ଟିକ ଫୁଲ ପରି ସଜେଇ ହେଇ ରହିବୁ ତ ର, ନହେଲେ ଯା। ଆଉ ସଜେଇ ହଉ ହଉ କେବେ ତାଙ୍କ କାଚ ପାତ୍ରର ନାଲି ପାଣିରେ ରଙ୍ଗୀନ ମାଛ ପରି ପହଁରିବୁ ତ ପହଁର, ନହେଲେ ମର। ପିଲାଦିନେ କନିଅର ଫୁଲ ଡେମ୍ଫରୁ ଆମେ ମହୁ ଶୋଷୁଥିଲେ ନା? ଆଉ ମହୁ ସରିଗଲା ପରେ କ'ଣ କରୁଥିଲେ? ତାକୁ କଥାଟା ଅସହ୍ୟ ହେଲା। ସେ କାନରେ ହାତ ଦେଇ କହିଲା, ତୁ କ'ଣ ଏସବୁ କହୁଛୁ? ମୁଁ ସତରେ ଶୋଭନକୁ ପ୍ରେମ କରେ। ପ୍ରେମ କରୁଛୁ? ପ୍ରେମ କରୁଛୁ ତ କର, କିନ୍ତୁ ପ୍ରେମକୁ ପଞ୍ଜୁରୀ କରି ଆଉ ତା ଭିତରେ ବି ନିଜ ପାଦରେ ଶିକୁଳି ଲଗେଇ ବସିଯିବାକୁ କ'ଣ କୁହାଯାଏ? ଏ ପ୍ରେମ ଶବ୍ଦଟି ନାଁରେ ନିଜର ଅସ୍ତିତ୍ୱ, ନିଜର ଆଦର୍ଶ, ସଂସ୍କାର, ସମ୍ମାନ ସବୁକୁ ଭୁଲି ନିଜକୁ ଏମିତି ତିଳ ତିଳ କରି ମାରି ଆଉ ସମସ୍ତଙ୍କ ପ୍ରେମକୁ ଛୋଟ କରିବାକୁ ତମକୁ ଅଧିକାର ଦେଲା କି? ତୋ ମା ବି ତ ତତେ ପ୍ରେମ କରେ। ଦୁନିଆ କେମିତି ଭୁଲିଗଲା ଲୈଲା ମଜନୁଙ୍କ ମାଙ୍କୁ? ସେମାନଙ୍କ କବରକୁ ନେଇ ଆମେ କାହାଣୀ ଗଢ଼ିଲୁ, କିନ୍ତୁ ସେମାନଙ୍କ ମାର ଆଖିକୁ ନେଇ, ସେମାନଙ୍କ ଲୁହକୁ ନେଇ କିଛି ତ କଲୁନି। ଏତେ କଥା କହିଲା ପରେ ବି ଯେତେବେଳେ ଦେଖିଲି ସୋନି ଆଖିରୁ ଲୁହ ଥମୁନି, ତା ବିରହିଣୀ ରୂପ ମୋତେ ସ୍ୱଧ୍ୱଂସକାରୀ ରାକ୍ଷସୀ ପରି ଲାଗୁଛି, ମୁଁ ଶୋଭନର ଫଟୋଟିକୁ ଫିଙ୍ଗିଦେଲି ତା ଉପରକୁ। ଯା ବସିଥା, ପ୍ରେମ ନାଁରେ ପୁରୁଣା ଛିଣ୍ଡା କନା ଗଣ୍ଠିଲିଟିଏ ହେଇ। ମୁଁ ଚାଲିଲି ତୋ ପାଇଁ ଦେବଦାସର ଛବି ଗୋଟେ ଆଣିବା ପାଇଁ। ଆଉ ଶୁଣ, ଯାହା କରିବୁ କର, କିନ୍ତୁ କବରଟା ଖୋଲା ରଖିଥିବୁ। ହଁ। ଏତିକି କହି ମୁଁ ଫୁଲଦାନୀଟିକୁ ତା ସାମ୍ନାରେ କଚାଡ଼ି ଦେଇ ବାହାରି ଆସିଲା ବେଳକୁ ମୋତେ କିଛି ଗୋଟେ କାଟିଦେଲା ପରି ଶବ୍ଦ ହେଲା। ହଁ, ଶୋଭନର ଫଟୋ ଏମିତି ଟୁକୁଡ଼ା ଟୁକୁଡ଼ା ହେଇ ପଡ଼ିଗଲା ତଳେ। ଓହ, ମୋତେ ଖୁସିରେ ଡେଇଁବାକୁ ଇଚ୍ଛା ହେଲା। ମୁଁ ଟିକେ ହସି ଦେଇ ଚାହିଁଲି ତ ସେ ଆହୁରି ଉତ୍ସାହିତ ହେଇ ସେଇ ଚିରା ଫଟୋମାନଙ୍କର ଅଂଶକୁ ଉପରକୁ ଫିଙ୍ଗି ଫିଙ୍ଗି ଉଡ଼େଇବାକୁ ଲାଗିଲା। ଆଉ ତାପରେ ଫୁଲଦାନୀରୁ ପ୍ଲାଷ୍ଟିକ ଫୁଲମାନଙ୍କୁ ଛିଣ୍ଡେଇ ଦେଇ ପାଦରେ ଦଳିଦେଲା। ଯା, ସବୁ ତୁଟିଗଲା। ଏବେ ଦିଶିବ ଖାଲି ଆକାଶ ଆଉ ଆକାଶ। ମୁଁ ତଥାପି ବାହାରି ଗଲା ବେଳକୁ ସେ ପଛରୁ ଡାକି କହିଲା, ରୋଜି ଶୁଣ, ମତେ ଟିକେ ତେନ୍ତୁଳି ପାଣି ଦେ। ମୁଁ କନିଅର ମଞ୍ଜି ବାଟି ପିଇ ଦେଇଥିଲି। ଦେ ତେନ୍ତୁଳି ପାଣି ଦେ, ବାନ୍ତି କରିବି ଭକ୍ ଭକ୍। ମୁଁ ଚମକି କରି ଧାଇଁ ଆସିଲି ତା ପାଖକୁ। ଦିହେଁ ମିଶିକି କହିଲୁ, ଯା ଭକ୍ ଭକ୍,